କରୋନାରେ ଆକ୍ରାନ୍ତ ଥିବା 50 ନମ୍ବର ରୋଗୀଙ୍କ ଟ୍ରାଭେଲ ବିବରଣୀ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ମିଳିବା ପରେ ଖୋର୍ଦ୍ଧା ଜିଲ୍ଲା ବାଣପୁରରେ କୋକୁଆ ଭୟର ବାତାବରଣ ସୃଷ୍ଟି ହୋଇଛି। 50 ନମ୍ବର ରୋଗୀ ଜଣକ ମାର୍ଚ୍ଚ 18ରୁ 20 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲା ବାଣପୁର ବଡ଼ହନ୍ତୁଆଡ଼ ଗ୍ରାମରେ ରହିଥିବା ସୂଚନା ମିଳିଛି। ସେହି ବ୍ୟକ୍ତି ଜଣକ କାହା କାହା ସହିତ ମିଳାମିଶା କରିଛନ୍ତି, ସେ ନେଇ କଣ୍ଟାକ୍ଟ ଟ୍ରେସ୍ ମଧ୍ୟ ଜାରି ରହିଛି। କରୋନା ସଂକ୍ରମଣ ରୋକିବା ପାଇଁ ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଣପୁର ତହସିଲଦାର ଓ ବାଣପୁର ଥାନା ଅଧିକାରୀ ଭଗବତୀ ମନ୍ଦିର, ଦକ୍ଷେଶ୍ୱର ମନ୍ଦିର ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ୧୪୪ ଧାରା ଜାରି କରିଛନ୍ତି। ଏହାସହ କୌଣସି ଶ୍ରଦ୍ଧାଳୁ ମନ୍ଦିର ପ୍ରବେଶକୁ ବାରଣ ମଧ୍ୟ କରାଯାଇଛି। ଏହି ଆଇନ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ଥାନୀୟ ପ୍ରଶାସନ କହିଛନ୍ତି। ଖୋର୍ଦ୍ଧା ବାଣପୁରରୁ ଅଶୋକ କୁମାର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।